ଲୋକମାନେ, ତମେ ଯଦି କହୁଛ ଶ୍ରୀମନ୍ଦିରକୁ କେବଳ ସନାତନ ଧର୍ମର ଲୋକ ଯିବେ, ମୁଁ ମଧ୍ୟ ରାଜି, କିନ୍ତୁ ମୁଁ ତମମାନଙ୍କ ପାଖକୁ ଆସିବି। 7 ଥର ପ୍ରଭୁ ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଶ୍ରୀମନ୍ଦିର ଛାଡ଼ି ପଳେଇ ଆସିଛନ୍ତି। ଏଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ମୁସଲମାନ ଭକ୍ତ ହଉ, ଜୈନ ଭକ୍ତ ହଉ, ଖ୍ରୀଷ୍ଟିଆନ ଭକ୍ତ ହଉ, ବୌଦ୍ଧ ଭକ୍ତ ହଉ, ସମଗ୍ର ବିଶ୍ୱରେ ଯେତେ ଧର୍ମ ଅଛି ସବୁ ଧର୍ମର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବର୍ଷରେ 7 ଥର ପ୍ରଭୁ ପଳେଇ ଆସନ୍ତି। ଯେଉଁ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଆମେ ଜପ କରୁଥିଲେ ଉଦ୍ଘାଟନ ସମୟରେ, ଏବେ ମଧ୍ୟ ଆମେ ଜପ କରିବା। 7 ଅକ୍ଷର ବିଶିଷ୍ଟ ଶ୍ରୀ ଜଗନ୍ନାଥ ମହାମନ୍ତ୍ର। ଆପଣମାନେ ହାତ ଯୋଡ଼ନ୍ତୁ ସମସ୍ତେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରୀ ଜଗନ୍ନାଥଙ୍କର ଦୀକ୍ଷା ଦେବାକୁ ଚାହୁଁଛି। ସମସ୍ତେ ହାତ ଯୋଡ଼ି ମୋ ସାଙ୍ଗରେ ଏ ମନ୍ତ୍ର ଜପ କରିବେ, ଶ୍ରୀ ଜଗନ୍ନାଥ ମହାମନ୍ତ୍ର। ଓମ୍ ଜୟ ଜଗନ୍ନାଥ। ମନେ ରହିଲା? କୁହନ୍ତୁ ମୋ ସାଙ୍ଗରେ। ଓମ୍ ଜୟ ଜଗନ୍ନାଥ, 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 ଓମ୍ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଆଜି ଜଗନ୍ନାଥଙ୍କର ମହାଦୀକ୍ଷା ଗ୍ରହଣ କଲେ। ଗୁରୁମାନେ ଯେଉଁ ଦୀକ୍ଷା ଦିଅନ୍ତି ତାକୁ ଦୀକ୍ଷା କହନ୍ତି। ଜଗନ୍ନାଥ ଯେଉଁ ଦୀକ୍ଷା ଦିଅନ୍ତି, ଶ୍ରୀ ଜଗନ୍ନାଥଙ୍କର ମହାମନ୍ତ୍ରର ଯେଉଁ ଦୀକ୍ଷା ପ୍ରଦାନ କରାଯାଏ ତାହାକୁ ମହାଦୀକ୍ଷା କୁହାଯାଏ। କେମିତି ଜପ କରିବେ? ଓମ୍ ଜୟ ଜଗନ୍ନାଥ, ଓମ୍ ଜୟ ଜଗନ୍ନାଥ, ଓମ୍ ଜୟ ଜଗନ୍ନାଥ, ଓମ୍।